କେନ୍ଦୁଝର ଜିଲ୍ଲା ଯୋଡ଼ାଖଣି ମଣ୍ଡଳ ଏବେ ଅଶାନ୍ତ ହୋଇପଡ଼ିଛି। ବିଗତ 10 ଦିନ ଧରି ବିଭିନ୍ନ ଦାବି ନେଇ ସ୍ଥାନୀୟ ବାସିନ୍ଦାମାନେ ଖଣିଗୁଡ଼ିକର ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। 10 ଦିନ ଧରି ପରିବହନ ବନ୍ଦ ପଡ଼ିଥିବା ଖଣିଗୁଡ଼ିକ ହେଲା ନର୍ଭେମ୍ ପାୱାର ଏଣ୍ଡ ଲିଷ୍ଟ, ଓଡ଼ିଶା ଖଣି ନିଗମ ଅଧୀନରେ ଥିବା ଝିଲିଂ ଖଣି, ଖଣ୍ଡବନ୍ଧ ଖଣି, ପାଳସା ଖଣି ଓ ଡିଆର୍ ପଟ୍ଟନାୟକ ଖଣି, ସିରାଜୁଦ୍ଦିନ ଖଣି ଇତ୍ୟାଦି। କୁହାଯାଏ, ଏ ଖଣିଗୁଡ଼ିକରେ ଗଣଧାରଣା ଦେବା ପଛରେ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କ ହାତ ରହିଛି। ଏହାରି ମଧ୍ୟରେ ଭଲ କରି ଦେଖନ୍ତୁ ଚମ୍ପୁଆ ମାନ୍ୟବର କୋର୍ଟ ନିର୍ଦ୍ଦେଶକୁ। ନର୍ଭେରାମ କମ୍ପାନୀ ଲୋକଙ୍କ ସହିତ ଆଲୋଚନା କରିବାକୁ ବହୁ ଚେଷ୍ଟା କରି ବିଫଳ ହେବା ପରେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ମାନ୍ୟବର କୋର୍ଟ ରାଜସ୍ୱ ହାନିକୁ ଆଖି ଆଗରେ ରଖି ସ୍ପଷ୍ଟ ଭାବେ ଆନ୍ଦୋଳନକୁ ନିବୃତ୍ତ ରହି ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉକ୍ତ କୋର୍ଟ କପି ସମସ୍ତ ପ୍ରଶାସନିକ ଅଧିକାରୀ ତଥା ବଡ଼ବିଲ ଥାନା ଅଧିକାରୀ, ବଡ଼ବିଲ ଏସ୍ଡିପିଓ, ବଡ଼ବିଲ ତହସିଲଦାର, ଚମ୍ପୁଆ ଉପଜିଲ୍ଲାପାଳ, ଜିଲ୍ଲାପାଳ ଇତ୍ୟାଦିଙ୍କୁ ପ୍ରଦାନ କରାଯାଇଛି। କିନ୍ତୁ ବିଡ଼ମ୍ବନାର ବିଷୟ, ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶକୁ କୌଣସି ପ୍ରଶାସନିକ ଅଧିକାରୀ ଖାତିର କରୁନାହାନ୍ତି। ଏଠାରେ ବଡ଼ ପ୍ରଶ୍ନ, ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରିବା ପଛରେ କାହାର ହାତ ଅଛି? କୋଟି କୋଟି ଟଙ୍କା ରାଜସ୍ୱ ହାନି ହେଉଥିଲେ ମଧ୍ୟ ପୋଲିସ ପ୍ରଶାସନ ପଦକ୍ଷେପ ନ ନେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କୋର୍ଟଙ୍କ ଆଦେଶକୁ ପୋଲିସ କେବେ ଗ୍ରହଣ କରି ଉଚିତ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝର ଯୋଡ଼ାରୁ ଦିଗମ୍ବର ବେହେରାଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।